ମୋର ଖୁସି ନାହିଁ କି ଦୁଃଖ ନାହିଁ। ମୁଁ ଚାହୁଁଛି ଯେଉଁମାନେ ଅବହେଳିତ ସେମାନଙ୍କ ପାଖରେ ପହଞ୍ଚୁ। ଭାଇ, ମୁଁ ଅବହେଳିତ ନୁହଁ ଭାଇ, ମୁଁ ସତ କହୁଛି। ଓଡ଼ିଶାର ଜନସାଧାରଣଙ୍କ ପାଇଁ ମୁଁ ଯାତ୍ରାରୁ କୋଟି ଟଙ୍କା ଆଜ୍ଞା ଇନକମ୍ କରୁଛି, ମୋର କିଛି ଦରକାର ନାହିଁ। ବିଜେପି ଜିତିବାର ଯେତିକି ମୁଁ ଖୁସି, ତାଠାରୁ ବେଶୀ ଦୁଃଖ ମୋର।
ନବୀନ ବାବୁ ଯୋଉ ହାରି ଯାଇଛନ୍ତି।
ହାରି ଯାଇଛନ୍ତି, ତାଙ୍କ ଦଳର ଲୋକ ହାରି ଯାଇଥିଲେ, ମୋର କିଛି ଲେନ ନାହିଁ ଦେନି। କାରଣ ତାଙ୍କ ଦଳର ଲୋକ ସବୁ ଚରଣ ଚୁତିଆ, ତସ୍କର, ଟାଉଟର, ଖଣ୍ଟ, ଚୋର, ଧପାବାଜ, ସବୁ ମାଫିଆ ଠାରୁ ଲଗେଇକି ସବୁ ଲୋକ। ନିହାତି ଭାବରେ ମୁଁ କାଙ୍ଗାଳିଆ ନୁହଁ, ମୁଁ ଟିକେ ତେଲ ମରା ନୁହଁ, ସେଥିପାଇଁ ମୋ ପାଖକୁ କେହି ଆସନ୍ତିନି। ରାଣୀ ପଣ୍ଡା ସାଙ୍ଗରେ ଯିଏ ପଙ୍ଗା ନିଏ ସେମାନେ ହଇରାଣ ହୁଅନ୍ତି। ଅତିଟା ଯେଉଁ ଗର୍ବ, ଅହଙ୍କାର, ପାପ ବଢ଼ିଗଲା, ସେଥିପାଇଁ ପ୍ରୋବ୍ଲେମ୍ ହେଲା। ଆଉ ସନ୍ନ୍ୟାସୀ ନେବା ପୂର୍ବରୁ ମୋତେ ଥରେ ଦେଖା ହେଇକି ଯା, ମୋତେ ଥରେ କୁଣ୍ଢେଇକି ଯାଅ। ନବୀନ ପଟ୍ଟନାୟକ very good person, clean hearted, wonderful person. ବାକି ତାଙ୍କର ଯେଉଁ ଆର୍ଶ ପାର୍ଶ୍ୱରେ ଯେଉଁ ସବୁ ଚେଲା ଚାମୁଣ୍ଡା ତକ ଅଛନ୍ତି, ସେମାନେ ଏବେ ପ୍ରୋବ୍ଲେମ୍ କଲେ। ମେନ୍ ତ ମୋ ଦିଅର ସବୁ ସାରିଦେଲା, ସବୁ ସାରିଦେଲା। ଖାଲି କହିଲା ଲକ୍ଷ୍ମୀ ବସ୍ ଦେଇଛି କେ, କାଳିଆ ଯୋଜନା ଦେଇଛି କେ, ଏଇଟା କହିକି ତ ସାରିଦେଲା ସବୁ।
ନମସ୍କାର। ନିର୍ବାଚନ ସରିଯାଇଛି, ଆଉ କିଛି ଦିନ ପରେ ସରକାର ଗଢ଼ିବେ, ମନ୍ତ୍ରିମଣ୍ଡଳ ଗଢ଼ା ହେବ ଏବଂ ସମସ୍ତେ ବ୍ୟସ୍ତ। ତା ଭିତରେ ଗୋଟେ ଛୋଟ ଆମ ମନକୁ ଆସିଲା ଯେ ବିଜେପି କ'ଣ ପାଇଁ ଜିତିଲା ଆଉ ବିଜେଡ଼ି କ'ଣ ପାଇଁ ହାରିଲା। ମୋ ସହିତ ଅଛନ୍ତି ରାଣୀ ପଣ୍ଡା, ଯିଏକି ସିନେମା, ଧାରାବାହିକ ଏବଂ ଯାତ୍ରା କଳାକାର। ରାଣୀ, କେମିତି ଅଛ?
ନମସ୍କାର, ବହୁତ ଭଲ ଅଛି ଭାଇ।
ବର୍ତ୍ତମାନ ନିର୍ବାଚନ ସରିଯାଇଛି, ଗୋଟେ ତର୍ଜମା ହେଉଛି ଯେ କଳାକାର ହିସାବରେ ତମକୁ ତ ନିଶ୍ଚୟ ଆସିଥିବ ପ୍ରଚାର ପ୍ରସାର ପାଇଁ, ଆସିଥିଲା ତମ ପାଖକୁ?
ଚାନ୍ସ ନାହିଁ।
ଆସିନାହିଁ। କ'ଣ ପାଇଁ ଆସିନି? ତମେ ତ କଳାକାର, ସବୁ କଳାକାରଙ୍କୁ ଦିଆହେଲା।
ନିହାତି ଭାବରେ ମୁଁ କାଙ୍ଗାଳିଆ ନୁହଁ, ମୁଁ ଟିକେ ତେଲ ମରା ନୁହଁ, ସେଥିପାଇଁ ମୋ ପାଖକୁ କେହି ଆସନ୍ତିନି।
ନାଇଁ, ଆମେ ଦେଖିଲୁ ଉଭୟ ପାର୍ଟି ବିଜେପି, ବିଜେଡ଼ି ସବୁ କଳାକାର ଇନଷ୍ଟାଗ୍ରାମଠୁ ଆରମ୍ଭ କରିକିରି, ଯାତ୍ରାଠୁ ଆରମ୍ଭ କରିକିରି, ସିରିଏଲଠୁ ଆରମ୍ଭ କରିକିରି ଫିଲ୍ମ, ସବୁ କଳାକାରମାନଙ୍କୁ ୟୁଜ୍ କରୁଛନ୍ତି ଏବଂ ପ୍ରଚାର ପ୍ରସାର କରୁଛନ୍ତି।
ସେମାନେ ସମସ୍ତଙ୍କୁ ୟୁଜ୍ କରିବେ, ରାଣୀ ପଣ୍ଡାକୁ ବା ୟୁଜ୍ କରିପାରିବେନି? ସେ ଜାଣିଛନ୍ତି ମୋ କଥା।
ତାହେଲେ ଆମେ ଭାବିବା ଯେ ମାନେ ରାଣୀ ପଣ୍ଡା ଛାଡ଼ିଦେଲେ, ମାନେ ପ୍ରଚାର ପ୍ରସାର ପାଇଁ ଛାଡ଼ିଦେଲେ।
ମୁଁ ତ କେବେ ବି ପ୍ରଚାର ପ୍ରସାର କରିନି, ଆଜି କ'ଣ ଛାଡ଼ିଦେଲି? ମୁଁ ରାଜନୈତିକ ଲୋକ ନୁହେଁ କି ରାଜନୀତିକୁ ମୁଁ ପସନ୍ଦ କରେନି।
ଆମେ ଗୋଟେ କଥା
ରାଜନୀତିର ପ୍ରାୟ ଲୋକ ଅଛନ୍ତି, ମୁଁ ସେମାନଙ୍କୁ ପସନ୍ଦ କରେନି, କିଛି କିଛି ଲୋକଙ୍କୁ ପସନ୍ଦ କରେ।
ଆମେ ଗୋଟେ କଥା ଦେଖିଲୁ ରାଣୀ, ଯେ ସବୁ ସୋସିଆଲ ମିଡ଼ିଆରେ ପ୍ରଚାର କରୁଛନ୍ତି ଯେ ଆମେ ତ ଭୋଟ ଦେଉଛୁ, ଆପଣମାନେ ଭୋଟ ଦିଅନ୍ତୁ। ତାହେଲେ କଳାକାରମାନଙ୍କ ଭୋଟ ଗଲା କୁଆଡ଼େ? ମାନେ ଏତେ କଳାକାରମାନେ ଲାଗିଥିଲେ, ଏତେ କଳାକାରମାନେ
ବହୁତ ବହୁତ ଲାଗିଥିଲେ। ମୁଁ ବି ବୁଝିପାରୁନି ଯେ ଏତେ ମାତ୍ରାରେ ସେଇ ବିଜେଡି
ପର୍ଟିକୁଲାର ବିଜେଡି ପାଇଁ ସବୁ ଲେବୁଲର ଇନଷ୍ଟାଗ୍ରାମଠୁ ଆରମ୍ଭ କରି ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକିରି ଲାଗିଥିଲେ ବଡ଼ ବଡ଼ କଳାକାରମାନେ, ମୁଁ ନାଁ କାହାର କହୁନି।
ସମସ୍ତେ ଲାଗି, ମୁଁ ବା କହିଲି। ରାଣୀ ପଣ୍ଡା ସାଙ୍ଗରେ ଯିଏ ପଙ୍ଗା ନିଏ ସେମାନେ ହଇରାଣ ହୁଅନ୍ତି। ତେଣୁ ବହୁତ ଲୋକ ମୋ ସାଙ୍ଗେ ପଙ୍ଗା ନେଇଛନ୍ତି, ମୋ ସାଙ୍ଗେ ମାନେ ଯୁକ୍ତିତର୍କ କରିଛନ୍ତି। ମୁଁ କହିଲି ଠିକ୍ ଅଛି, ମୁଁ ସାଇଲେଣ୍ଟ ହେଇଗଲି। ବର୍ତ୍ତମାନ ଦେଖ କ'ଣ ହେଲା। ଯେଉଁ କଥାରେ ଅଛି, 100 ଲୋକରେ ମୂଷା ମରେନି, ଗୋଟାଏ ଲୋକରେ ମୂଷା ମରେ। ଜିନିଷ ହେଲା ସେଇଆ, ଆଉ କ'ଣ।
ଆଉ ଗୋଟେ କଥା ଆମେ ଦେଖିଲୁ ଯେ ବିଜେଡ଼ିରେ 40 ଜଣ ପ୍ରଚାର ତାଲିକାରେ ଥିଲେ ଷ୍ଟାର ପ୍ରଚାରକ, କିନ୍ତୁ ସେସବୁ ଦୁଇ ଜଣ ନବୀନ ବାବୁ ତ ଅଲଗା ଥିଲେ, ଜଣେ ମାତ୍ର ପ୍ରଚାର କଲେ, ଯେଉଁଟାକି ସମସ୍ତେ କହୁଛନ୍ତି ସେଇ ଜଣଙ୍କ ପାଇଁ ବର୍ତ୍ତମାନ ଦଳ ହାରିଯାଇଛି। ସତ ନା ମିଛ?
ନିହାତି ଭାବରେ ଇଏ ଆକ୍ଚୁଆଲି ବହୁତ ଗେମ୍। ଏ ଗେମ୍ ଭିତରେ ପଶିଲେ ମୁଣ୍ଡ ପୁରା ଖରାପ ହେଇଯିବ। ରାଜନୀତିକୁ କାହିଁକି ରାଜନୀତି କୁହନ୍ତି, ରାଜନୀତିର ଅର୍ଥ କ'ଣ, ଯେଉଁମାନେ ସେ ଦଳରେ ପଶିଛନ୍ତି ବା ଦଳରେ ଯାଇକି କ୍ୟାମ୍ପେନିଂ କରିଛନ୍ତି, ସେମାନେ ଜାଣିନାହାନ୍ତି। ତେଣୁ ଯେଉଁ କଥାରେ ଅଛି, ବିଧିର ବିଧାନ ଯାହା ସେଇଟା ନିହାତି ହେଲା। ଅତିଟା ଯେଉଁ ଗର୍ବ, ଅହଙ୍କାର, ପାପ ବଢ଼ିଗଲା, ସେଥିପାଇଁ ପ୍ରୋବ୍ଲେମ୍ ହେଲା ଆଉ।
ତାହେଲେ ଯେଉଁ ପାଣ୍ଡିଆନ ବାବୁ କହିଥିଲେ ଯେ ଯଦି ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ସେ ତାଙ୍କର ରାଜନୀତି କ୍ୟାରିୟର ଛାଡ଼ିଦେବେ, ଏ ସତ ହବ?
ଏ କହିଥିଲେ କ'ଣ ସନ୍ନ୍ୟାସୀ ନେଇଯିବେ ବୋଲି, ଆଉ କାହିଁ ଦେଖାଯାଉନାହାନ୍ତି। ମୁଁ ଖାଲି ଏତିକି କହିବି, ସନ୍ନ୍ୟାସୀ ନେବା ପୂର୍ବରୁ ମୋତେ ଥରେ ଦେଖା ହେଇକି ଯାଅ, ମୋତେ ଥରେ କୁଣ୍ଢେଇକି ଯାଅ, କାହିଁକିନା ସମସ୍ତଙ୍କୁ କୁଣ୍ଢେଇ ଦେଇଛ, ମୋ ମନ କଷ୍ଟ।
ବାକି ରହିଯାଇଛି ତ।
ମୁଁ ବାକି ରହିଯାଇଛି, ମୋତେ କୁଣ୍ଢେଇନ, ସେଇଥିପାଇଁ ମୁଁ ଫୁଲରେ ଭୋଟ ଦେଇ ଜୟଯୁକ୍ତ କରେଇଦେଲି ଫୁଲକୁ। ଯଦି ମୋତେ କୁଣ୍ଢେଇଥାନ୍ତା, କାହାକୁ ଡାକିନଥାନ୍ତା, ଏକୁଟିଆ ରାଣୀ ପଣ୍ଡାକୁ ଡାକିଥାନ୍ତା, ଦେଖିଥାନ୍ତା କ'ଣ ହେଇଥାନ୍ତା।
ଆଜି ଆମେ ଗୋଟେ ଦେଖିଲୁ ଯେ ନବୀନ ବାବୁ ଯେତେବେଳେ ଗଲେ ରାଜ୍ୟପାଳଙ୍କ ପାଖକୁ ଯେ ଇସ୍ତଫା ଦେବା ପାଇଁ, ବହୁତ ଲୋକ ଦୁଃଖ ଅଛନ୍ତି। ମାନେ ନବୀନ ବାବୁ ଯିଏ ଗୋଟିଏ ଲୋକ ଯିଏକି ଟିଲ୍ 5ଟା ଟର୍ମ ଭିତରେ କାହା ବିରୁଦ୍ଧରେ କହିନାହାନ୍ତି କି କାହାକୁ କିଛି ଗାଳି କରିନାହାନ୍ତି, କିନ୍ତୁ ଏଇ ଯେଉଁ ଇଲେକ୍ସନ ପ୍ରଚାର ବେଳେ ଗୋଟେ ଜଣେ ପର୍ଟିକୁଲାର ମାନେ ଜଣେ ପାଣ୍ଡିଆନ ତାଙ୍କ ମୁହଁରେ ସବୁ କିଛି କୁହାଇଦେଲା, ଯେଉଁଟାକି ଏଇଟା ଇମ୍ପାକ୍ଟ ପକେଇଲା କି ମାନେ ଲୋକମାନଙ୍କୁ ଭାବାବେଗକୁ, ଅସ୍ମିତାକୁ ଯେଉଁଟା କହୁଛନ୍ତି, ସେ ଭାବାବେଗକୁ ମାନେ ଲୋକଙ୍କ ଓଡ଼ିଆଙ୍କର ଯେଉଁ ମାନେ ଓଡ଼ିଆ ପ୍ରୀତି ଥିଲା, ନବୀନଙ୍କୁ ଭଲ ପାଉଥିଲେ, ଏଇ ଗୋଟେ ଗୋଟେ ଗାଳି ପାଇଁ, ଗୋଟେ ଗୋଟେ ଶବ୍ଦ ପାଇଁ ମାନେ ସମସ୍ତେ ବଦଳିଗଲେ।
ଶବ୍ଦ ନିହାତି ଭାବରେ।
ଏ ତ
ପ୍ରଥମ କଥା ହେଉଛି, personally Naveen Patnaik very good person, clean hearted, wonderful person. ବାକି ତାଙ୍କର ଯେଉଁ ଆର୍ଶ ପାର୍ଶ୍ୱରେ ଯେଉଁ ସବୁ ଚେଲା ଚାମୁଣ୍ଡା ତକ ଅଛନ୍ତି, ସେମାନେ ଏବେ ପ୍ରୋବ୍ଲେମ୍ କରିଦେଲେ। ମେନ୍ ତ ମୋ ଦିଅର ସବୁ ସାରିଦେଲା, ସବୁ ସାରିଦେଲା। ଖାଲି କହିଲା ଲକ୍ଷ୍ମୀ ବସ୍ ଦେଇଛି କେ, କାଳିଆ ଯୋଜନା ଦେଇଛି କେ, ଏଇଟା କହିକି ତ ସାରିଦେଲା ସବୁ।
ଏବେ ଆଜି ଗୋଟେ BSKY card ଉପରେ ଗୋଟେ ଅଭିଯୋଗ ଆସିଥିଲା ଯେ ଗୋଟେ ପର୍ଟିକୁଲାର ଲୋକ କିଛି ଯାଇଥିଲେ ଗୋଟେ ହସ୍ପିଟାଲକୁ, ଯେଉଁଠିକି ତାଙ୍କୁ ଫେରେଇ ଦିଆହେଲା। କିନ୍ତୁ ତାପରେ ପରେ ଯେ ବିଜେପିର ସଭାପତି ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଯେପର୍ଯ୍ୟନ୍ତ ଶାସନ ଗାଦିକୁ ଆମେ ଆସିନୁ କିମ୍ବା ଯେପର୍ଯ୍ୟନ୍ତ ଆମେ ନୂଆ କିଛି ପ୍ରଚଳନ କରିନୁ, ସେଇ BSKY କାର୍ଡ଼ଟା ଚାଲିବ।
ନିହାତି ଏଇଟା ବହୁତ ଭଲ କଥା, ତାଙ୍କର ଡିସିସନ୍ ଠିକ୍ ଅଛି, ବହୁତ ଭଲ ଡିସିସନ୍ ଅଛି। ମୁଁ ଆଶାବାଦୀ ରହିବି ଯେ ଦେଖନ୍ତୁ, ବିଜେଡ଼ି ହଉ, ବିଜେପି ହଉ, ଯେଉଁ ଯିଏ ବି ହୁଅନ୍ତୁ, ଆମ ଓଡ଼ିଶାରେ ଯିଏ ବି ଶାସନ କରିବ, ସେ ଦିଲ୍ ସେ ଶାସନ କରିବା ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକଙ୍କ ଦୁଃଖ ସମୟରେ ଠିଆ ହେବା ଦରକାର, ବାସ୍ ସେତିକି।
ଯେଉଁ 25 ବର୍ଷ ନବୀନ ବାବୁ ବିଭିନ୍ନ ଯୋଜନା କରିଥିଲେ, ଯଦି ବର୍ତ୍ତମାନ ବିଜେପି ଆସୁଛି, ସେ ଯୋଜନା ସବୁ ବନ୍ଦ ହେଇଯିବ କି? ଲୋକଙ୍କ ଧାରଣା ଅଛି ଯେ ବନ୍ଦ ହେଇଯିବ ବୋଲି।
ନାଇଁ, ତାଙ୍କ ତରଫରୁ ଯେଉଁ ଯୋଜନା ଗୁଡ଼ା ହେଇଥିଲା, ମାନେ ବିଜେଡ଼ି ତରଫରୁ ଯାହା ତାଙ୍କର ଯୋଜନା ହେଇଥିଲା, ଅବଭିୟସଲି ତାଙ୍କ ହାତରୁ ପାୱାର ପଳାଇଲା ପରେ ବନ୍ଦ ହେଇଯିବ। ବାକି ଯିଏ ନୂଆ ଆସୁଛନ୍ତି, ନିହାତି ଭାବରେ ତାଙ୍କର ନୂଆ ଯୋଜନା କରିବେ। ମୁଁ ତ ଶୁଣୁଥିଲି କ'ଣ କେତେ ଟଙ୍କା ଡିକ୍ଲାରେସନ୍ ହେଇଛି ଯେ ଦିଆଯିବ ବୋଲି ଘର ପିଛା ନା।
ସେଟା ସୁଭଦ୍ରା ଯୋଜନା, ମୁଁ ବି କ୍ୟାମ୍ପେନ୍ କରୁଥିଲି ବିଜେପି ପାଇଁ। ସୁଭଦ୍ରା ଯୋଜନାରେ ପ୍ରତି 18ରୁ 59 ବର୍ଷ ପର୍ଯ୍ୟନ୍ତ ସବୁ ମହିଳାମାନଙ୍କୁ 50,000 ଟଙ୍କା ର ଗିଫ୍ଟ ଭାଉଚର 2 ବର୍ଷ ସେଟା ୟୁଜ୍ କରିବେ। ସେଇଟା ଆମେ ଆଶା କରୁଛୁ। ଯେତେବେଳେ ଆମେ ଲୋକମାନଙ୍କ ପବ୍ଲିକ ପାଖକୁ ଯାଇ କହିଥିଲୁ, ଆର୍ଟିଷ୍ଟ ମାନେ ଆମ ତରଫରୁ ଆର୍ଟିଷ୍ଟ ମାନେ କହିଥିଲେ ଯେ 50,000 ଟଙ୍କା 2 ବର୍ଷ ପାଇଁ ସବୁ ମହିଳାମାନଙ୍କୁ ଦିଆଯିବ। ଆମେ ଆଶା କରୁଛୁ ଯେଉଁଦିନ ବିଜେପି ଗଭର୍ଣ୍ଣମେଣ୍ଟ କରିବ, ସେଇ ପ୍ରଥମ ଦିନ ହିଁ ମହିଳାମାନଙ୍କୁ ଏଇଟା ଲାଗୁ କରାଯିବ। ସେଥିରେ ତ ମାନେ ତମେ କେତେ ମାନେ ଖୁସି ଅଛ?
ମୋର ଖୁସି ନାହିଁ କି ଦୁଃଖ ନାହିଁ। ମୁଁ ଚାହୁଁଛି ଯେଉଁମାନେ ଅବହେଳିତ ସେମାନଙ୍କ ପାଖରେ ପହଞ୍ଚୁ। ଭାଇ, ମୁଁ ଅବହେଳିତ ନୁହଁ ଭାଇ, ମୁଁ ସତ କହୁଛି। ଓଡ଼ିଶାର ଜନସାଧାରଣଙ୍କ ପାଇଁ ମୁଁ ଯାତ୍ରାରୁ କୋଟିଏ ଟଙ୍କା ଆଜ୍ଞା ଇନକମ୍ କରୁଛି, ମୋର କିଛି ଦରକାର ନାହିଁ। ସେଇ ଗରିବ ଜନସାଧାରଣ ଯେଉଁମାନଙ୍କ ପାଇଁ ଆଜି ମୁଁ ଆମ ଓଡ଼ିଶାର ସବୁ ବଡ଼ ବଡ଼ କଳାକାର, ବର୍ତ୍ତମାନର କଳାକାରମାନେ ଯେଉଁମାନେ ଓଡ଼ିଶାର ଜନସାଧାରଣ ଭାଇ ଭଉଣୀମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି, ସେଇମାନେ ସେଇ ଲୋକମାନଙ୍କ ପାଖରେ ଆଉ।
ଆମେ ଦେଖିଥିଲୁ ଯେତେବେଳେ କରୋନା ଚାଲିଥିଲା, ତମେ ବି ବହୁତ ମାନେ ଆମର ସରକାର ପାଖରେ ବହୁତ କିଛି ଦାବି ରଖିଥିଲ।
ପଇସା ପହଞ୍ଚିବା ଦରକାର।
ସେ ଦାବି ସବୁ ପୂରଣ ହେଇଛି ନା ଏଥର ପୁଣି ଦାବି ରଖିବ?
ମୁଁ ଆପଣ ଭାବିପାରିବେନି, ମୁଁ ଯେତିକି ଫାଇଟ୍ କରିଛି କେହି ଫାଇଟ୍ କରିନଥିଲେ। ଯାତ୍ରା ପାଇଁ, ସିରିଏଲ୍ ଖୋଲୁ, ଫିଲ୍ମ ଖୋଲୁ, ଥିଏଟର ଖୋଲୁ, ସବୁ ପାଇଁ ମୁଁ ବହୁତ ଟ୍ରାଏ କରିଛି ଏବଂ ମୋତେ କେଉଁଠି ନା କେଉଁଠି ଲାଗୁଛି ହଁ ଖୋଲିଥିଲା, କାମ ବି ହେଇଛି, ମୁଁ ବି ନିଜେ କରିଛି କାମ, ମୁଁ ମିଛ କହିବିନି, କାମ କରିଛି।
ଏଠି ଆମେ ଦେଖୁଛୁ ବିଜେପି ଆସିଲା, ବହୁତ ଲୋକ ଖୁସି ଅଛନ୍ତି, କିନ୍ତୁ ନବୀନ ବାବୁ ଯେତେବେଳେ ବର୍ତ୍ତମାନ ବିଦାୟକାଳୀନ ବେଳେ ହାରି ଯାଇଛନ୍ତି, ତ ସମସ୍ତଙ୍କୁ ଦୁଃଖ ଦେଇଛି। ତମକୁ ଦୁଃଖ ଦେଇଛି?
ନିହାତି ଭାବରେ। କାହା କଥା ମୁଁ କହିପାରିବିନି। ମୁଁ ବିଜେପି ଜିତିବାର ଯେତିକି ମୁଁ ଖୁସି, ତାଠାରୁ ବେଶୀ ଦୁଃଖ ମୋର
ନବୀନ ବାବୁ ଯେଉଁ ହାରି ଯାଇଛନ୍ତି।
ହାରି ଯାଇଛନ୍ତି। ତାଙ୍କ ଦଳର ଲୋକ ହାରି ଯାଇଥିଲେ ମୋର କିଛି ଲେନ ନାହିଁ ଦେନି, କାରଣ ତାଙ୍କ ଦଳର ଲୋକ ସବୁ ଚରଣ ଚୁତିଆ, ତସ୍କର, ଟାଉଟର, ଖଣ୍ଟ, ଚୋର, ଧପ୍ପାବାଜ, ସବୁ ମାଫିଆ ଠାରୁ ଲଗେଇକି ସବୁ ଯାକ। ଆଉ ଯେତିକି ମାନେ କ'ଣ କହିବି ତାଙ୍କୁ, ତାଙ୍କ ପାଖରେ ସବୁ ଶେଷ ହେଇଯାଇଛି। କିନ୍ତୁ ପର୍ସନାଲ ନବୀନ ପଟ୍ଟନାୟକ ହାରିଗଲେ ମନ ବହୁତ କଷ୍ଟ। ବଟ୍ ହଁ, ମୁଁ ଜାଣିଥିଲି ପ୍ରଥମରୁ ବିଜେଡ଼ି ଭାଙ୍ଗିବ। ସେଥିପାଇଁ ମୁଁ ଆଗୁଆ ବିଜେଡ଼ିକି ଭୋଟ ନ ଦେଇକି ବିଜେପିକୁ ଦେଇ ଦେଇଥିଲି।
ନାଇଁ, ତମେ ତ ସୋସିଆଲ ମିଡ଼ିଆରେ ତ ବହୁତ ପ୍ରଚାର କରିଛ।
ମୁଁ ତ କହିଛି ଆଉ। ମୁଁ ତ କହିଦେଇଛି ଭାଇ, ମୁଁ ଫୁଲରେ ଦଉଛି ମାନେ ଭାଇ ତମେ ବି ଦିଅ, ନହେଲେ ତମର ତମେ କୋଉଥିରେ ଦଉଛ ମୋତେ କୁହ। ଆଉ ମୁଁ ଏଇଥିପାଇଁ ଦେଲି ଯେ ମୁଁ ମା ଉଗ୍ରତାରାଙ୍କର ଭକ୍ତ, ମା ଉଗ୍ରତାରାଙ୍କୁ ବହୁତ ପସନ୍ଦ ପଦ୍ମ ଫୁଲ। ତେଣୁ ମୁଁ ଭାବିଲି ନାଇଁ, ମାଆଙ୍କୁ ପଦ୍ମ ଫୁଲ ଚଢ଼େଇ ଦିଏ, ମା ତାଙ୍କର ବିଚାର କରନ୍ତୁ। ମା ଠିକ୍ ଜାଗାରେ ଠିକ୍ ବିଚାର କଲେ, ଆଉ କ'ଣ? ଆଉ ଦେଖନ୍ତୁ, ସମସ୍ତେ କହିଲେ ଖରା ହେଉଛି, ଏମିତି ହେଉଛି, ପଦ୍ମ ଫୁଟିବ କି ନାହିଁ। ଦେଖନ୍ତୁ ଜଗନ୍ନାଥଙ୍କ ଲୀଳା, ବର୍ଷା ହେଲା, ପଦ୍ମ ଫୁଟିବ ଚାଲିଲା।
ଆମେ ତ ମାନେ ବଦଳେଇଲେ, ଚେଞ୍ଜ କଲେ, ଯେଉଁଟା ପରିବର୍ତ୍ତନ ହେଲା, କିନ୍ତୁ ଆମେ କଳାକାରମାନେ ସମସ୍ତେ ନିବେଦନ କରିବା, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେଉଁଟା କରିନଥିଲା, ବହୁତ ଆମେ ଅପିଲ କରିଥିଲେ, ସେଇ ସବୁ ସମସ୍ୟା ଯେଉଁ କଳାକାରମାନଙ୍କର ଅଛି, ନିଶ୍ଚୟ ବିଜେପି ଗଭର୍ଣ୍ଣମେଣ୍ଟ କରିବ।
କେବଳ କଳାକାରମାନଙ୍କର ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କର ଯାହା ସମସ୍ୟା ରହିଛି, ତାକୁ ବିଜେପି ସରକାର, ସ୍ପେଶାଲି ବିଜେପି ସରକାରର MD ମୋ ଦେଢ଼ଶୁର ମୋଦିଜୀଙ୍କୁ ମୁଁ ରିକ୍ୱେଷ୍ଟ କରିବି, କେବେ ଓଡ଼ିଶାବାସୀଙ୍କ ମନରେ କଷ୍ଟ ନ ଦେଇ ତାଙ୍କର ସବୁ ଆଶା, ଭରସା, ବିଶ୍ୱାସକୁ ଜିତନ୍ତୁ।
ସମସ୍ୟା ରହିଛି, ଆମେ ଯେହେତୁ ଗୋଟେ ଫ୍ରାଟର୍ନିଟି, ମାନେ ଗୋଟେ କଳାକାର ଆଉ ଫିଲ୍ମ ଇଣ୍ଡଷ୍ଟ୍ରି, ଟିଭି ଇଣ୍ଡଷ୍ଟ୍ରିକୁ ବିଲଙ୍ଗସ୍ କରୁଛେ, ଆମେ ଆଶା କରିବା ମୋଦି ସରକାର ଆଉ ଏଠି ଯେଉଁ ନୂଆ ସରକାର ହେଲା ବିଜେପିର, ସମସ୍ତେ ଆମ କଥା ବୁଝିବେ ଆଉ ଆମକୁ ମାନେ କଳାକାରମାନଙ୍କୁ ଯେ ଯେଉଁ ସମସ୍ୟା ଅଛି ସେଥିପ୍ରତି ଧ୍ୟାନ ଦେବେ।
ସମସ୍ତଙ୍କୁ, କେବଳ କଳାକାରଙ୍କୁ ନୁହଁ, ଆମେ ସମସ୍ତଙ୍କ କଥା ଚିନ୍ତା କରିବା।
ଯେହେତୁ ଆମେ କଳାକାର ଅଛେ, ଆମେ କଳାକାର କଥା ପ୍ରଥମେ କହିବା।
ଆମ ମୁଁ କଳାକାରଙ୍କ କଥା ଚିନ୍ତା କରିବା ପାଇଁ କହିବି ଏବଂ ଓଡ଼ିଶାର ସବୁ 4.5 କୋଟି ଓଡ଼ିଆଙ୍କର ଦୁଃଖରେ ଠିଆ ହେବା ପାଇଁ ବି ମୁଁ ନିବେଦନ କରିବି। ନିହାତି ଭାବରେ କରିଛି ମଧ୍ୟ। ଆଜି ବି ମୋ ସୋସିଆଲ ମିଡ଼ିଆରେ ମୁଁ ଅଲରେଡ଼ି ବାର୍ତ୍ତା ପ୍ରଦାନ କରିଛି। ଯଦି ତାଙ୍କ ଦଳର କର୍ମକର୍ତ୍ତା ଭାଇ ଭଉଣୀମାନେ ଏବଂ ଯଦି ସାର୍ଙ୍କ ପାଖରେ କୌଣସି ମାଧ୍ୟମରେ ପହଞ୍ଚିବ, ତେବେ ବହୁତ ଭଲ କଥା।
ଆମର ଦୁଇ ଜଣ ଭାଇ ଜିତିଛନ୍ତି, ଆକାଶ ଭାଇ ଆଉ ସିଦ୍ଧାନ୍ତ ଭାଇ, ସେମାନେ କ'ଣ ଅନୁରୋଧ କରିବ ଯେ କଳାକାର ଇଣ୍ଡଷ୍ଟ୍ରି ପାଇଁ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, କଳା ଜଗତ ପାଇଁ କ'ଣ କରିବେ?
ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ତ କେହି କିଛି କରିନାହାନ୍ତି। ଏଇ ଦୁଇ ଜଣଙ୍କୁ ମୁଁ ସ୍ପେଶାଲ କହିବି ଯେ ଆପଣ ଜାନ୍ ଜିଗର ଲଗେଇ ଦିଅନ୍ତୁ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଗକୁ ଯିବା ପାଇଁ। ସ୍ପେଶାଲି କହିବି ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ, ଯେହେତୁ ସିଏ ଓଡ଼ିଆ ଚଳଚ୍ଚିତ୍ର ଜଗତର ଗୋଟେ ମାଇଲଷ୍ଟୋନ୍, ଗୋଟେ ବଡ଼ ମୁଣ୍ଡ କହିବାକୁ ଗଲେ ବିଗ୍ ସୁପରଷ୍ଟାର। ତାଙ୍କର କାର୍ଯ୍ୟକଳାପ ମୋତେ ବହୁତ ଭଲ ଲାଗେ, ତାଙ୍କର ଅଭିନୟର ଯାଦୁରେ ମୁଁ ଦିୱାନା। ତେଣୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆମ କଳାକ୍ଷେତ୍ର ପାଇଁ କିଛି କରନ୍ତୁ, ଗରିବ ଟେକ୍ନିସିଆନ୍ ମାନଙ୍କ ପାଇଁ କିଛି କରନ୍ତୁ। ଯେଉଁ ଟେକ୍ନିସିଆନ୍ ମାନେ ଅବହେଳିତ ଅଛନ୍ତି, ଯାହାଙ୍କର 500 ଟଙ୍କାରୁ ଦିନରେ ବାଟା ଖର୍ଚ୍ଚ ଟଙ୍କା 100 ବି ମିଳୁନି, ସେଠି କେମିତି ଟଙ୍କା ଆଉ 300 ମିଳିବ ସେଇ ବନ୍ଦୋବସ୍ତ କରନ୍ତୁ, ଅପିଲ କରନ୍ତୁ। ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ହେଇଯିବ, ତାଙ୍କ ପାଇଁ ବି କିଛି ଯଦି ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ କରାଯାଏ, ଇନ୍ସୁରାନ୍ସ କରାଯାଏ, ବହୁତ ଭଲ ହେବ। ଏବଂ କଳାକାର ଭାଇ ଭଉଣୀମାନେ ଯେତେବେଳେ ତାଙ୍କର ବୃଦ୍ଧ ବୟସରେ ସେମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ଆପଣ ଏବେ ବି ଦେଖନ୍ତୁ ଜୟରାମ ସାମଲଙ୍କର ପରିସ୍ଥିତି କ'ଣ, ବହୁତ କଳାକାର ଅବହେଳିତ ଅଛନ୍ତି।
ଭତ୍ତା ଯେଉଁଟା,
ତାଙ୍କ ପାଇଁ ବି ସବୁ ପ୍ରକାର ଯୋଜନା କରାଯାଉ, ମଲା ବେଳକୁ ସେମାନେ ବି ହସି ହସି ମରନ୍ତୁ।
ଧନ୍ୟବାଦ ରାନୀ ପଣ୍ଡା। ଆମେ ଆସିଲେ, କଥା ହେଲେ। ନିର୍ବାଚନ ପରେ ଆମର ମାନେ 10 ତାରିଖ ଯେଉଁ ମନ୍ତ୍ରିମଣ୍ଡଳ ଗଢ଼ା ହେବ, ସେଥିପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କଲେ। ଆମର ଯେଉଁ ଭାଇ ଦୁଇ ଜଣ ଯାଇଛନ୍ତି, ଆକାଶ ଭାଇ ଏବଂ ସିଦ୍ଧାନ୍ତ ଭାଇ, ମୁନା ଭାଇ, ତାଙ୍କୁ ଅନୁରୋଧ କଲୁ ଯେ କଳାକାର ହିସାବରେ ଏବଂ ଜଣେ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ ହିସାବରେ ନିଶ୍ଚୟ କିଛି ଫିଲ୍ମ ବିଷୟରେ ଚିନ୍ତା କରିବେ ଏବଂ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ ଏବଂ ସବୁ କଳାକାର, ଟେକ୍ନିସିଆନ୍ କେମିତି ଭଲରେ ରହିବେ, ସେଥିପାଇଁ ନିଶ୍ଚୟ ସରକାର ପାଖରେ ନିବେଦନ କରିଛୁ ଯେ କେମିତି ଭଲ ହେବ ସେ ବିଷୟରେ ଚିନ୍ତା କରିବେ। ରହୁଛି।
ବେସିକାଲି ତ ମୁଁ।